ଏଟିଏମ୍ କାର୍ଡରେ ବଡ଼ ଧରଣର ଠକେଇ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏଟିଏମ୍ କାର୍ଡ ଅନବ୍ଲକ୍ କରାଇବାକୁ କହି କରୁଥିଲେ ଠକେଇ। ଏଭଳି ଏକ ଆନ୍ତଃରାଜ୍ୟ ଫ୍ରଡ୍ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ରାଉରକେଲା ପୁଲିସ। ସେମାନେ ହେଉଛନ୍ତି ବିହାର ଗୟା ଅଞ୍ଚଳର 21 ବର୍ଷୀୟ ଗୁଡ୍ଡୁ କୁମାର ଓ 23 ବର୍ଷୀୟ ଆନନ୍ଦ ବସ୍ତି ଅଞ୍ଚଳର ଆଶୁତୋଷ ଚୌଧୁରୀ। ସରଳ ବରିଷ୍ଠ ନାଗରିକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ବର୍ଷୀୟ ଶମ୍ଭୁନାଥ ସାହୁଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୁଲିସ କହିଛି ଏବଂ ଅଭିଯୁକ୍ତଙ୍କଠାରୁ ଗୋଟିଏ ସ୍କୁଟି, ଗୋଟିଏ ଲ୍ୟାପଟପ୍, ଦୁଇଟି ମୋବାଇଲ, 10,000 ଟଙ୍କା ସମେତ ବିଭିନ୍ନ ଗ୍ୟାଙ୍ଗର ଏଟିଏମ୍ କାର୍ଡ ଜବତ ହୋଇଛି। ଶମ୍ଭୁନାଥଙ୍କ ଅଭିଯୋଗ ଅନୁସାରେ ସେ ନିକଟସ୍ଥ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସେଥିରେ ପୂର୍ବରୁ ଗ୍ଲୁ ଲଗାଇ ମେସିନ୍କୁ ଜାମ୍ କରାଯାଇଥିଲା। ଫଳରେ ତାଙ୍କ ଏଟିଏମ୍ କାର୍ଡ ଫସିଯିବାରୁ ନିକଟ କାନ୍ଥରେ ସ୍କେଚ୍ରେ ଲେଖାଯାଇଥିବା ହେଲ୍ପଲାଇନ୍ ନମ୍ବରକୁ ସେ ଫୋନ୍ କରିଥିଲେ। ଆଉ ଏ ସମୟରେ ସାହାଯ୍ୟ ବାହାନାରେ ଅଭିଯୁକ୍ତମାନେ କୌଶଳ କରି ସେହି ଏଟିଏମ୍ର ପିନ୍କୁ ବଦଳାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଶମ୍ଭୁଙ୍କ ଆକାଉଣ୍ଟରୁ 2,20,000 ଟଙ୍କା ଉଠାଇ ନେଇଥିଲେ। ଠକେଇ ସମ୍ପର୍କରେ ଜାଣି ଶମ୍ଭୁ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ କରି ଆନ୍ତଃରାଜ୍ୟ ଦୁଇ ଠକଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ବିହାର ଗୟା ଅଞ୍ଚଳରୁ ଆସି ରାଉରକେଲାର ଆମ୍ବବାଗନା ଅଞ୍ଚଳରେ ରହୁଥିଲେ ବୋଲି ପୁଲିସ ସୂଚନା ଦେଇଛି।
ଏଠି ଇନଫର୍ମେସନ୍ ଆସିଥିଲା ଅଲଗା ଅଲଗା ଏରିଆରେ କି ଏଠି ଏକ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଏଠି ଆକ୍ଟିଭ ଅଛି, जो कि ଏଟିଏମ୍ जो ଏଟିଏମ୍ ରେ ଏନି ଇଣ୍ଡିଭିଜୁଆଲ ଅଛି ନାହିଁ ଗାର୍ଡ କରିବା ପାଇଁ, ସେ ଏରିଆରେ ଯାଇକରି ଦେ ସେୟାର୍ଡ ଦେୟାର उस टाइप का ଆପଣଙ୍କର ଅଲ୍ the information. अगर ଆପଣଙ୍କର ଏଟିଏମ୍ ଷ୍ଟକ୍ ହେଉଛି ତ ସେ ଅମକା ଅମକା ଏକ୍ସ ନମ୍ବରରେ you inform କରନ୍ତୁ। ଏଟା ଅର୍ଗାନାଇଜ ଆପଣଙ୍କର ସ୍କାମ୍ ହେଉଛି। ଇଣ୍ଟେଲିଜେନ୍ସରେ ଆସିଛି କି 8 9ଟା ଇନସିଡେଣ୍ଟ ଏମିତି ଅଲରେଡ଼ି ହେଇସାରିଛି। ଦୁଇଟା ଇନଷ୍ଟାନ୍ସେସରେ ଏଫଆଇଆର୍ ହେଇଛି, ବାକି ଇନଷ୍ଟାନ୍ସେସରେ ଏଟିଏମ୍ ୱାଜ୍ ଇନିସିଆଲ ଷ୍ଟେଜରେ ହିଁ ଏଟିଏମ୍ ୱାଜ୍ ବ୍ଲକ୍ଡ। ଏବେ ଯୋ ଆସିଛି ଏଠି କେସ୍ ବ୍ରାହ୍ମଣୀ ତରଙ୍ଗରେ ଆକ୍ଚୁଆଲି मैं ଆସିଥିଲା और ସେମିତି ହିଁ କେସ୍ 19 ନମ୍ବର उसରେ ବି ଅଛି। ଏଥିରେ ଚାର ଲୋକ ଉନକା ଅଛି, ଅର୍ଗାନାଇଜ ଗ୍ୟାଙ୍ଗ ଅଛି। Two of them are from outside the state. ସେ ଏମିତି ଏଟିଏମ୍ ରେ all of them actually operate. ଦୋ ଆକ୍ୟୁଜଟା ଅଲରେଡ଼ି ଏପ୍ରିହେଣ୍ଡେଡ୍ ଅଛି, ଅନ୍ୟ ଆକ୍ୟୁଜ उस ପାଇଁ ବି ଇନଭେଷ୍ଟିଗେସନ और ଆକ୍ସନ ଅନଗୋଇଂ ଅଛି।